ଏ ଭିଡ଼ିଓ ବନେଇବାର ଆମର ଗୋଟିଏ ମାତ୍ର ଲକ୍ଷ୍ୟ ରହୁଛି, ଯଦି ଆମେ ଏ ଭିଡ଼ିଓ ମାଧ୍ୟମରେ କୋଉ ଗୋଟେ ବି ଲୋକଙ୍କୁ ସାହାଯ୍ୟ କରିପାରିଲୁ, ତାହେଲେ ଏ ଭିଡ଼ିଓଟି ସଫଳ ହେଲା ବୋଲି ଆମେ ଜାଣିବୁ।
ଯେ ଘରେ କରୋନା ରୋଗୀ ଥିଲେ କଣ କରିବେ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ବେଶୀ ସ୍ପେଶାଲ ଭିଡ଼ିଓ ନେଇକି ଆସିଛୁ। ଏବେକାର ଯେଉଁ ସିଚୁଏସନ୍ ଓଡ଼ିଶାରେ, ଇଣ୍ଡିଆରେ ଯାହା ଚାଲିଛି, ଘରେ ଘରେ କରୋନା ରୋଗୀ ଅଛନ୍ତି। ତ ସେଇଥିପାଇଁ ଆମର ଏଇଠିକାର ଜଣେ ଓଡ଼ିଆ ଡକ୍ଟର, ଯିଏକି ନିଜେ ଗତ ଏକ ବର୍ଷ ହେଲାଣି କରୋନା ରୋଗୀଙ୍କ ସହିତ କାମ କରୁଛନ୍ତି, ତାଙ୍କର ଗୋଟେ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଆସିଯାଇଥିଲା, ଯାହାକୁ ଆପଣମାନେ ବହୁତ ପସନ୍ଦ କରିଥିଲେ ଆଉ ବହୁତ ଗୋଟେ ପ୍ରଶ୍ନ ପଚାରିଥିଲେ ସେଇ ଭିଡ଼ିଓରେ। ତ ସେଇ ସବୁ ପ୍ରଶ୍ନର ଉତ୍ତର ନେଇକି ଆଜି ଏଇ ଭିଡ଼ିଓଟା ଧରିକି ଆସିଛୁ ଆମେ। ଭାଇନା ଆଜି ବହୁତ ବ୍ୟସ୍ତ ସମୟ ଭିତରୁ ସମୟ କାଢ଼ିକି ଆଜି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି।
କ୍ଲାରିଟି ମୁଁ ଆପଣଙ୍କ ଠାରୁ ଚାହୁଁଥିଲି ଯେ ଆମେ ଯାହା ପଢୁଛୁ ଖବରକାଗଜରୁ ବା ଆମେରିକା ସମ୍ପର୍କରେ ତଥ୍ୟ ପାଉଛୁ ଯେ ପ୍ରତି ବର୍ଷ ଏଇଭଳି ଫ୍ଲୁ ଆସେ ଆମେରିକାକୁ ଏବଂ ହଜାର ହଜାର ଲୋକ ପ୍ରଭାବିତ ହୁଅନ୍ତି, ମୃତ୍ୟୁବରଣ କରନ୍ତି। ତ କରୋନା ଅଧିକ କଣ କରୁଛି ଆମେରିକାର କ୍ଷତି, ଯୋଉ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ପ୍ରତିବର୍ଷ ତ ଫ୍ଲୁ ହୁଏ ପ୍ରତି
ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ ଆଉ ସବୁଠି ସେୟାର କରନ୍ତୁ। ଏ ଭିଡ଼ିଓ ବନେଇବାର ଆମର ଗୋଟିଏ ମାତ୍ର ଲକ୍ଷ୍ୟ ରହୁଛି, ଯଦି ଆମେ ଏ ଭିଡ଼ିଓ ମାଧ୍ୟମରେ କୋଉ ଗୋଟେ ବି ଲୋକଙ୍କୁ ସାହାଯ୍ୟ କରିପାରିଲୁ, ତାହେଲେ ଏ ଭିଡ଼ିଓଟି ସଫଳ ହେଲା ବୋଲି ଆମେ ଜାଣିବୁ। ତ ସେଥିପାଇଁ ଯଦି ଆପଣମାନେ ପାରୁଛନ୍ତି, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯେତେରୁ ଯେତେ ମାତ୍ରାରେ ସେୟାର କରିପାରୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବସନ୍ତ ଭାଇ, ନମସ୍କାର। ଆପଣଙ୍କୁ ତ ଆମ ଚ୍ୟାନେଲରେ ବହୁତ ଲୋକ ଜାଣିଥିବେ, ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଆପଣଙ୍କ ଇଣ୍ଟ୍ରୋଡକ୍ସନଟା ଆଉ ଥରେ ପ୍ଲିଜ୍।
ନମସ୍କାର। ମୁଁ ଡାକ୍ତର ବସନ୍ତ ମହାପାତ୍ର, ୟୁଏସ୍ ର କ୍ଲିଭଲ୍ୟାଣ୍ଡ ସହରରୁ ମୁଁ କହୁଛି। ମୁଁ ଏଠାରେ ୟୁନିଭର୍ସିଟି ଅଫ୍ ହସ୍ପିଟାଲ କ୍ଲିଭଲ୍ୟାଣ୍ଡରେ ମୁଁ କ୍ରିଟିକାଲ କେୟାର ମେଡିସିନ ଆଉ କାର୍ଡିଓଥୋରାସିକ୍ ଆନାସ୍ଥେସିଆରେ ସ୍ପେଶାଲିଷ୍ଟ ଭାବେ କାମ କରୁଛି। ଏଇ କାମ କଲା ଭିତରେ ମୁଁ ବହୁତ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛି ଓ ତାଙ୍କ ଚିକିତ୍ସାରେ ମଧ୍ୟ ମୁଁ ସମ୍ପୃକ୍ତ ଅଛି।
ଜଣଙ୍କ ଘରେ ଯଦି କରୋନା ରୋଗୀ ଥିବେ, ତାହେଲେ କ'ଣ କରିବା ଉଚିତ?
ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଘରେ କରୋନା ରୋଗୀ ଥିଲେ କଣ କରିବେ, ତା ଉତ୍ତରରେ ମୁଁ ଏହା କହିବି, ଘରେ କରୋନା ରୋଗୀ ଯଦି ଆପଣ ଜାଣିଲେ ସତରେ କରୋନା ହେଇଛି କି ସନ୍ଦେହ କଲେ, କଣ ସାଙ୍ଗେ ସାଙ୍ଗେ କରିବାକୁ ପଡିବ? ଦିଟି ଜିନିଷ ମନେ ରଖନ୍ତୁ, ରୋଗୀର ଚିକିତ୍ସା ଆଉ ପରିବାର ବର୍ଗ ସୁରକ୍ଷା। ରୋଗୀର ଚିକିତ୍ସାରେ କଣ କରିବେ? ଯାହାକୁ ସନ୍ଦେହ କଲେ, ଧରନ୍ତୁ ତା ଜ୍ୱର, କାଶ କି ମୁଣ୍ଡ ବିନ୍ଧା, ଦେହ ହାତ ଘୋଳା ବିନ୍ଧା ହେଲା, କରୋନା ହେଇଥାଇପାରେ। ତ ସେଇ ହିସାବରେ ତାକୁ ଗୋଟେ ରୁମରେ ଯେମିତି ଗୃହବନ୍ଦୀ କଲା ଭଳିଆ ରଖିବେ। ସେ ଘରକୁ ଆଉ କାହାର ପଶିବାର ନାହିଁ। ଯେଉଁମାନେ ବି ପଶିବେ, ସେମାନେ ସେମିତି ସାବଧାନ ହେଇ ପଶିବେ, ଯୋଉଟା କି ମୁଁ କହିବି ତାପରେ। ଆଉ ଯଦି ଆପଣ ପରୀକ୍ଷା ଯେତେ ଶୀଘ୍ର କରିପାରିବେ ଯେ କରୋନା ହେଇଛି ନାହିଁ ଜାଣିବା ପାଇଁ, ପରୀକ୍ଷା ରେଜଲ୍ଟ ବାହାରିବା ପାଇଁ ତ ସମୟ ଲାଗିବ, କିନ୍ତୁ ତା ଭିତରେ ତା କରୋନା ରୋଗୀ ଭଳିଆ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତେଣୁ ତାଙ୍କର ଦେଖିବେ ଜ୍ୱର ଯଦି ଅଛି, କେତେ ଜ୍ୱର ରହୁଛି କି ତା ପାଇଁ ଚିକିତ୍ସା ଦରକାର। ଯଦି 101ରୁ ବେଶୀ ଜ୍ୱର ରହିଲା, ଆମେ ସେଠି ପାରାସିଟାମଲ କି ଆସିଟାମିନୋଫେନ୍ ଏମିତି ଦେବାକୁ ପଡ଼ିବ। ଯେତେ ପାଣି ପିଇ ପାରିବେ, କାରଣ ଜ୍ୱର ହେଲେ ଦେହରୁ ଜଳୀୟ ଅଂଶ କମିଯାଏ। ଆଉ ଯଦି ଦେବେ 4-6 ଘଣ୍ଟାରେ ସେ ମେଡିସିନ ଦେଇକି ଜ୍ୱର କମେଇ ପାରିବେ। ଆଉ ସବୁଠାରୁ ପ୍ରଧାନ କଥା ହେଲା ଯେ ଅକ୍ସିଜେନ ଲେବୁଲଟାକୁ ଆପଣ ମାପିବାକୁ ପଡ଼ିବ, କାରଣ ଅକ୍ସିଜେନ ଲେବୁଲ ଯଦି ନର୍ମାଲରୁ ଖସିଲା, ତେଣୁ କେୟାରଫୁଲ ହେବେ। ନର୍ମାଲ ମାନେ ମୁଁ କହିବି 95ରୁ ବେଶୀ ହେଲେ ନର୍ମାଲ, 95 ତଳକୁ ହେଲେ ଆମେ କହିବୁ ଟିକେ କମ୍ ଅଛି, ଆବନର୍ମାଲ। କିନ୍ତୁ କେତେବେଳେ ଆପଣ ଅତି ସାବଧାନ ହେବେ? ଯେତେବେଳେ 94ରୁ 90 ଭିତରେ ରହିଲା, ସେତେବେଳେ କଣ କରିବେ ଆପଣ? କିଛି ବ୍ରିଦିଂ ଏକ୍ସରସାଇଜ ବା ଡିପ୍ ବ୍ରେଥ୍ ନେବେ, ହୋଲ୍ଡ କରିବେ, ରଖି ପୁଣି ଛାଡ଼ିବେ, ସ୍ଲୋଲି ନେଇ ଛାଡ଼ିବେ, ଯେତେ ଥର କରିପାରିବେ। ତାପରେ ଯଦି ଆପଣ ପେଟ ମାଡ଼ି କିଛି ଶୋଇପାରିବେ କିଛି ଘଣ୍ଟା।
ବି ବହୁତ ହେଲ୍ପ କରିବ। ଯଦି ତା ତଳକୁ ବା 90% ବା ତା ତଳକୁ ଖସିଲା, ସେତେବେଳେ ଆପଣ ଗୋଟେ ବିପଜ୍ଜନକ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରି ହସ୍ପିଟାଲ ଯାଇ ଅକ୍ସିଜେନ ନେବାକୁ ପଡ଼ିପାରେ। ଏହା ହେଉଛି ଆମର ବେସିକଲି ଆମେ ଏତିକି ଜାଣିବା କଥା।
ବସନ୍ତ ଭାଇନା, ଜଣଙ୍କ ଘରେ ଯଦି କରୋନା ରୋଗୀ ଅଛନ୍ତି, ତାହେଲେ ସେ ହସ୍ପିଟାଲ କେତେବେଳେ କଣ୍ଟାକ୍ଟ କରିବେ?
ହସ୍ପିଟାଲ କେତେବେଳେ ଯିବେ, ଗୋଟେ କହିଲି ଯେ ଅକ୍ସିଜେନ ଯଦି କମିଗଲା, 90 ବା ତଳକୁ ରହିଲା, ଆଉ ଯଦି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଲା, ଧୀରେ ଧୀରେ ନିଶ୍ୱାସ ନେବାକୁ କଷ୍ଟ ହେଲା, ସିଏ ଗୋଟାଏ ବି ହସ୍ପିଟାଲ ଯିବାକୁ ପଡ଼ିବ। ଯଦି ଛାତିରେ ପେନ୍ ହେଲା, କଷ୍ଟ କି କଣ୍ଟିନ୍ୟୁ ଅନବରତ ବ୍ୟଥା ରହିଲା, ପ୍ରେସର ହେଲା, ଚାପ, ସେତେବେଳେ ଆପଣ ଘରେ ରହିବେନି, ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ଯଦି ରୋଗୀର କନଫ୍ୟୁଜନ ବା ଟିକେ ମତିଭ୍ରମ ଦେଖାଯାଏ, ମାନେ ସେ ଠିକ ଠାକ ଜାଣିପାରେନି, ମାନେ ଜାଣିପାରେନି କଣ କୋଉଠି ଭଲ ମନ୍ଦ ସବୁ ଭୁଲ ଭାଲ ଯଦି କହେ, ଜାଣିବ ତାର ମତିଭ୍ରମ, ଯାହାକୁ ଏମିତିକି ଅକ୍ସିଜେନ କମିଗଲେ ସେଇଟା ବି ହେଇପାରେ, ସେତେବେଳେ ବି ଏଇଟା ଗୋଟେ ବିପଦର ଲକ୍ଷଣ। ଯଦି ରୋଗୀର ନଖ, ଚର୍ମ, ଯୋଉ ଓଠ କି ଆପଣ ଆଙ୍ଗୁଠିର ଟିପ ସବୁ ଯଦି ବ୍ଲୁ ବା ନୀଳ ରଙ୍ଗ ଦେଖାଯାଏ, ସେତେବେଳେ ଜାଣିବେ ଅକ୍ସିଜେନ ବହୁତ କମିଯାଇଛି, ସେତେବେଳେ ରୋଗୀକୁ ହସ୍ପିଟାଲ ନେବାକୁ ପଡ଼ିବ।
ଘରେ କରୋନା ରୋଗୀ ଥିଲେ ପରିବାର ବର୍ଗଙ୍କର ସୁରକ୍ଷା ପାଇଁ କଣ କରିବା କଥା?
ପରିବାର ବର୍ଗଙ୍କ ସୁରକ୍ଷା ପାଇଁ ଦେଖିବେ, ଯଦି ଜଣେ ରୋଗୀ ପରିବାରରୁ ଜଣକୁ ଆପଣ ସନ୍ଦେହ କଲେ ହେଇଛି କରୋନା କିମ୍ବା ହେଇପାରେ, ତିନିଟି ଜିନିଷ ମନେ ରଖନ୍ତୁ। SMS, ଯୋଉଟା କି ଆପଣ ଜାଣିଥିବେ, SMS ଯୋଉ ଟେକ୍ସଟ କରନ୍ତି ତାରି ଭଳିଆ, କିନ୍ତୁ ସିଏ ସେ ଟେକ୍ସଟ ନୁହଁ। ଏଇଟା ହଉଛି ଏସ୍ ହଉଛି ସୋସିଆଲ ଡିଷ୍ଟାନ୍ସିଂ, ଏମ୍ ହଉଛି ମାସ୍କିଂ, ଏସ୍ ହଉଛି ସାନିଟାଇଜିଂ। ତା ମାନେ ସେ ରୋଗୀକୁ ଜାଣିଲା ମାନେ ଆପଣ ଯଦି କରୋନା ସନ୍ଦେହ କରିବେ, ତାଠାରୁ ଯେତେ ଦୂରେଇ ରହିବେ, 6 ଫୁଟ ଦୂରରେ ରହିବେ, ମାସ୍କ ସମସ୍ତେ ପିନ୍ଧିବେ। ଆଉ ଯଦି ସମସ୍ତେ ବାରମ୍ବାର ଆପଣମାନେ କରୁଥିବେ, ହାତ ଧୋଉଥିବେ ସାବୁନରେ କି ଆଲକୋହଲ ସାନିଟାଇଜର ଦଉଥିବେ। ଆଉ ରୋଗୀକୁ ଯଦି ଗୋଟେ ଘରେ ରଖିଲେ ବନ୍ଦୀ କରି ବା ଆପଣ ଯୋଉ କହନ୍ତି କ୍ୱାରେଣ୍ଟିନ କରି ରଖିଲେ, ଯିଏ ସେ ଘରକୁ ଯିବ, ଯେତେ କମ ଲୋକ ଯିଏ ଭଲ। ଯଦି ଜଣେ ଗଲା, ସିଏ ମାସ୍କ ପିନ୍ଧିବ, ରୋଗୀଠାରୁ ଦୂରେଇ ରହିବେ। ତା ଛଡା ଆସିଲା ପରେ ହାତକୁ ଭଲକି ଧୋଇବେ। ଯୋଉ ମାସ୍କଟା ପିନ୍ଧିଥିବେ, ସେ ମାସ୍କଟାକୁ ସେ ରୁମ୍ ଆଗରେ ଛାଡ଼ିଦେଇ ଆସିବେ। ତାପରେ ଗଲେ ଯଦି ଜଣେ ପରିବାର ଭିତରୁ କରୋନା ରୋଗରେ ଆକ୍ରାନ୍ତ ହୁଏ କିମ୍ବା ଆକ୍ରାନ୍ତ ହେବାର ସନ୍ଦେହ କରାଯାଏ, ସେ ରୋଗୀର ଆଉ ତା ଛଡା ପରିବାର ସବୁ ଲୋକଙ୍କର ମାନସିକ ଦୁଶ୍ଚିନ୍ତା ବହୁତ ଜୋର ବଢିଯାଏ, ବଢିବା କଥା। କିନ୍ତୁ କଣ କରାଯାଇପାରିବ? କିନ୍ତୁ ମାନସିକ ଦୁଶ୍ଚିନ୍ତା ବଢିଗଲେ ଏଇଟା ଆମକୁ ସାହାଯ୍ୟ କରିବନି। କାରଣ ଆପଣମାନେ ଜାଣିଥିବେ, ଆମ ବଡିର ଯୋଉ ରୋଗ ପ୍ରତିଷେଧକ ଶକ୍ତି, ତାର ଏଇ ମସ୍ତିଷ୍କ ସହିତ ପୁରା ସମ୍ପର୍କ, କନେକ୍ସନ ଅଛି। ତେଣୁ ମସ୍ତିଷ୍କକୁ ଆପଣ ଯେତେ ଖୁସିରେ, ମନ ଖୁସିରେ ରହିବେ। ଆପଣମାନେ ଜାଣିଛନ୍ତି, ଏଇ କରୋନା ରୋଗରେ 85% ଲୋକ ଭଲ ହେଇଯାଆନ୍ତି, ହସ୍ପିଟାଲ ନ ଯାଇ ଘରେ ରହିକି ଭଲ ହେଇଯାଆନ୍ତି। ତେଣୁ ଆପଣ ଭାବିବେ ନିଶ୍ଚୟ ଭଲ ହେବେ। ସେଇ ପଜିଟିଭ ଥଟଟାକୁ ରଖିବାକୁ ପଡିବ ଭିତରେ। ଯେତେ ନେଗେଟିଭ ନ୍ୟୁଜ ଟିଭିରେ, ଟିଭି ଦେଖିଲେ ଭଲ, କିନ୍ତୁ ସେତେ ନ୍ୟୁଜ ଦେଖିବେନି, କାରଣ ଆଜିକାଲି ତ ପଜିଟିଭ ନ୍ୟୁଜ କମ, ନେଗେଟିଭ ନ୍ୟୁଜ ବେଶୀ। ଆପଣ ସେଥିରେ ଦେଖିବେ ଗୀତ, ଭଜନ, କମେଡି, ହାସ୍ୟରସ ଦେଖିବେ, ସିନେମା ମୁଭି ଦେଖିପାରିଲେ ମଜା। ତା ଛଡା ଖାଇବା କଣ ଖାଇବେ? ଯେତେ ହେଲ୍ଦି ଆପଣ ପନିପରିବା, ଫଳମୂଳ ଖାଇଲେ, ଯଦି ଆପଣ ପସନ୍ଦର ଆମିଷ ଖାଇପାରିବେ ପ୍ରୋଟିନ ପାଇଁ। ତା ଛଡା ବେଶୀ ପ୍ରଧାନ ହେଲା ଯେ ଆପଣ ନିଶା ଦ୍ରବ୍ୟରୁ ଦୂରରେ ରହିବେ, କି ସ୍ମୋକିଂ, ସିଗାରେଟ ଏଗୁଡ଼ା ସବୁ ବନ୍ଦ କରିବେ, ଯେତେ ଦୂରେଇ ରହିବେ, ମଦ୍ୟପାନ କରିବେ ନାହିଁ। ଠିକ ସମୟରେ ଖାଇବେ, ଠିକ ସମୟରେ ଶୋଇବେ। ଶୋଇବାଟାର ବହୁତ ଇମ୍ପୋର୍ଟାନ୍ସ ଅଛି। ଆପଣ 6ରୁ 8 ଘଣ୍ଟା ନିହାତି ଦିନକୁ ଶୋଇବା ଦରକାର। ତା ଛଡା ଏଇ ଯୋଉ ଆପଣ ଜାଣିଥିବେ vitamin C, vitamin D, zinc, ଏସବୁ ଟିକେ ଏଭ୍ରିଡେ ଟିକେ ଟିକେ ଖାଇଲେ ବି ହେଲ୍ପ କରେ ଆମ ଇମ୍ୟୁନିଟିକୁ। ଆପଣ ଏଇଆ କଲେ ହିଁ ଆପଣ ସୁସ୍ଥ ରହିପାରିବେ।
କିଛି ଅସୁବିଧା ହେବନି। ଏବେ ଜଣେ ରୋଗୀଙ୍କ ପରିବାର ମୋତେ ଫୋନ୍ କଲେ, କହିଲେ, ଆଜ୍ଞା, ଆମର ଜଣଙ୍କର ପରିବାରରେ କରୋନା ରୋଗୀ ଅଛନ୍ତି, ତାଙ୍କର ଗଲା 10 ଦିନ ଧରି ଜ୍ୱର ରହୁଛି। ପୁରା ନ ରହିଲେ ବି ଆସୁଛି, ଛାଡ଼ି ଯାଉଛି, ତାପରେ ସେମାନେ ଜ୍ୱର ପାଇଁ ମେଡ଼ିସିନ ଖାଉଛନ୍ତି। ତ ମୁଁ ପ୍ରଶ୍ନ କଲି, ତମର ଅକ୍ସିଜେନ ଲେବୁଲ କେତେ ରହୁଛି? ଅକ୍ସିଜେନ ଲେବୁଲ 55, 95, 96, 97 ରହୁଛି। ମୁଁ କହିଲି, ତମେ ସେ ପାଇଁ ଅତି ବିଚଳିତ ହେବାର ନାହିଁ, ଅକ୍ସିଜେନଟାକୁ ସବୁବେଳେ ମନିଟର କରୁଥା। କିନ୍ତୁ ୟୁଜୁଆଲି ଏ କରୋନା ରୋଗରେ ପ୍ରଥମେ 4-5 ଦିନ ଜ୍ୱର ହୁଏ କି 7 ଦିନ ହୁଏ, ବେଶୀ ରହେନି। କିନ୍ତୁ ଆମେ ଦେଖିଛୁ, ମୁଁ କହିଲି ମୋ ଏକ୍ସପିରିଏନ୍ସରୁ 3 ସପ୍ତାହ ବି ଜ୍ୱର ରହିଛି। ଯଦି 10 ଦିନ ହେଲେ ଆପଣ କ'ଣ କରିବେ? ଜଣେ ନିକଟ ଜଣେ ଡାକ୍ତରଙ୍କୁ ପରାମର୍ଶ କରିବେ, କାରଣ ସେ ଦେଖି ସେ କିଛି ଟେଷ୍ଟ କରିପାରନ୍ତି, କାହିଁ ଜ୍ୱରର ଆଉ କିଛି କାରଣ ଥାଇପାରେ, ଭାଇରାଲ ଇନଫେକ୍ସନ୍ ନହେଲେ ଆଉ କିଛି ଯଦି ଇନଫେକ୍ସନ୍ ଥିବ, ସେଇଟା ପାଇଁ ସେ ଆଣ୍ଟିବାୟୋଟିକ୍ ଦେଇପାରନ୍ତି। କିନ୍ତୁ ଆପଣ ଅତି ବିଚଳିତ ହେବାର ନାହିଁ। ଆପଣ ସବୁବେଳେ ପାଣି ବେଶୀ ପିଉଥିବେ, ଜଳୀୟ ପଦାର୍ଥ ଖାଇବାରେ ଖାଉଥିବେ, ପାଣି ଜୋର ପିଉଥିବେ, ଯେତେବେଳେ ହେଲ୍ଦି ଖାଇବା ଖାଉଥିବେ, ତାପରେ ଶୋଉଥିବେ ଯେମିତି ପ୍ରଚୁର, ଆପଣ ଯେତିକି ଶୋଇବା କଥା ଶୋଉଥିବେ, ଆଉ ଯେତେ ନେଗେଟିଭ ନ୍ୟୁଜ୍ରୁ ଦୂରରେ ରହିବେ, ସେତେ ମନ ଫୁର୍ତ୍ତି ରଖିବେ।
Thank you ବସନ୍ତ ଭାଇନା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏଭଳି ଟାଇମ୍ରେ ଯଦି ଘରେ କରୋନା ରୋଗୀ ଥିବେ ତାହେଲେ କ'ଣ କରିବା ଉଚିତ, ସେ ବିଷୟରେ ଆପଣଙ୍କର ମତାମତ ରଖିଥିବାରୁ।
Hi friends, now the video has ended and don't forget to like, share and subscribe to our channel. Bye.